କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ପୋଲିସ ପକ୍ଷରୁ ଗୋଳାମୁଣ୍ଡା ଥାନା ପରିସରରେ ଶହୀଦ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୋଳାମୁଣ୍ଡା ପୋଲିସ ତରଫରୁ ଶହୀଦ ଦିବସ କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ଆଇଆଇସି ଶ୍ରୀଯୁକ୍ତ ଯୁଗଳ କିଶୋର ଶବର ତାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ବୃନ୍ଦାବହଲ ଗ୍ରାମର ବୀରପୁତ୍ର ଶହୀଦ ବିଜେନ୍ଦ୍ରନାଥ ରାଉତଙ୍କର ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରି ଏହି ଦିବସ ପାଳନ ହୋଇଛି। କାର୍ଯ୍ୟକ୍ରମରେ ଏଏସ୍ଆଇ ହେମନ୍ତ ସୁନାନୀ, ଆଇଆର୍ବି ରଞ୍ଜନ କୁମାର ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସମେତ ପୋଲିସ ଅଧିକାରୀ ଗଭୀର ସ୍ନାନ ସହିତ ସ୍ମୃତିଚାରଣ କରିଥିଲେ। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ସହିତ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସମ୍ମାନ ସୁମନ ଜଣାଇବା ଅବସରରେ ଉପସ୍ଥିତ ଗୋଲାମୁଣ୍ଡା ବ୍ଲକ ତହସିଲଦାର ଶ୍ରୀଯୁକ୍ତ ଜାଲ ମହୋଦୟ, ଏଠାରେ ଉପସ୍ଥିତ ଗୋଲାମୁଣ୍ଡା ଆଇଆଇସି ଶ୍ରୀଯୁକ୍ତ ଶବର ମହୋଦୟ, ଆମର ଦଶପୁର ବୃନ୍ଦାବାହାଲ ଆର୍ଆଇ ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଏଠାରେ ଉପସ୍ଥିତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସାହୁଲ ମଙ୍ଗରାଜ ମହୋଦୟ, ଶ୍ରୀଯୁକ୍ତ ପ୍ରସନ୍ନ ରାଉତ ମହୋଦୟ, ଶ୍ରୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ମହୋଦୟ, ଶ୍ରୀ ରାମ ସେନାପତି, ରାମକୁମାର ସେନାପତି ମହୋଦୟ, ଶ୍ରୀ ଉଦିଆ ସୁନାନୀ ମହୋଦୟ ତଥା ଅଞ୍ଚଳରୁ ଆସିଥିବା ବିଭିନ୍ନ ବୟୋଜ୍ୟେଷ୍ଠ ଜ୍ଞାନୀଗୁଣୀ ସମସ୍ତଙ୍କୁ ଆଜି ଦିନରେ ବୃନ୍ଦାବନ ମାଟିକେ ସ୍ୱାଗତ ଆଉ ଧନ୍ୟବାଦ ଦେମୁ ଯେ ଆପଣମାନେ ଏତେ ସମୟ ଦେଇକରି ଆମ ଗାଁର ଜନ୍ମିତ ଶହୀଦକୁ ଆପଣମାନେ ଶ୍ରଦ୍ଧା ସୁମନ ଦେଇଥିବାରୁ ସମସ୍ତଙ୍କୁ ଗାଁ ମାଟିର ତରଫରୁ ଧନ୍ୟବାଦ। ନମସ୍କାର।